ସଚ୍ଚା ଆଧ୍ୟାତ୍ମିକ ଚିକିତ୍ସକ ସିଏ, ଯିଏ ରୋଗୀର ଅନାସ୍ଥାକୁ ଆସ୍ଥାରେ, ଅବିଶ୍ୱାସକୁ ବିଶ୍ୱାସରେ, ଅଶ୍ରଦ୍ଧାକୁ ଶ୍ରଦ୍ଧାରେ, ଦ୍ୱେଷକୁ ମିତ୍ରତାରେ ଓ ଘୃଣାକୁ ପ୍ରେମରେ ବଦଳାଇ ଦିଅନ୍ତି। ଏହା ହିଁ ତାଙ୍କର ତପସ୍ୱୀ ବ୍ୟକ୍ତିତ୍ୱ ଓ ଆଧ୍ୟାତ୍ମିକ ରୂପେ ଉର୍ଜାବାନ ହେବାର ପ୍ରାମାଣିକତା ଅଟେ। ପ୍ରତ୍ୟେକ ଯୁଗରେ ଏଭଳି ଲୋକ ହିଁ ଆଧ୍ୟାତ୍ମିକ ଚିକିତ୍ସା କରିଆସିଛନ୍ତି। ମହାପ୍ରଭୁ ଚୈତନ୍ୟ ତାଙ୍କ ଶିଷ୍ୟ ଜଗାଇ ମାଘଇଙ୍କ ସହିତ ଏହା କରିଥିଲେ। ଯୋଗୀ ଗୋରଖନାଥ ଦୁର୍ଦ୍ଦମ ଦସ୍ୟୁ ସହିତ ଏଭଳି ଚମତ୍କାର କରିଥିଲେ। ସ୍ୱୟଂ ଯୁଗଋଷି ପରମପୂଜ୍ୟ ଗୁରୁଦେବ ହଜାର ହଜାର ରୋଗୀଙ୍କର ଏହି ବିଧିରେ ଚିକିତ୍ସା କରିଥିଲେ। ମହାତ୍ମା ବୁଦ୍ଧ ଡାକୁ ଅଙ୍ଗୁଳିମାଳ ସହିତ କରିଥିବା ଏଭଳି ଆଧ୍ୟାତ୍ମିକ ଚିକିତ୍ସାକୁ ସମସ୍ତେ ଜାଣନ୍ତି। ଅଖଣ୍ଡ ଜ୍ୟୋତି, ମଇ 2012, ପୃଷ୍ଠା ସଂଖ୍ୟା 27।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।